ପୁଣି ଭାରରେ ବୁହା ହେଲେ ଗର୍ଭବତୀ। ଏପରି ଏକ ଘଟଣା ଦେଖିବା ପାଇଁ ମିଳିଛି ଜୟପୁର ବ୍ଲକରେ। ଗାଁକୁ ରାସ୍ତା ନଥିବା ଯୋଗୁଁ ଭାର କରି ବୋହିଛନ୍ତି ସମ୍ପର୍କୀୟ। ରାମଗଡ଼ ଗାଁର ଫୁଲମତୀ ମୁଦୁଲିଙ୍କ ଗର୍ଭ ଯନ୍ତ୍ରଣା ହେବାରୁ ଆଉ କୌଣସି ଉପାୟ ନ ପାଇ ବାଧ୍ୟ ହୋଇ ପରିବାର ଲୋକ ତାଙ୍କୁ ଭାର କରି ବୋହି ଆଣିଥିଲେ। ପାହାଡ଼ ଉପରୁ ତଳକୁ ଆସିବା ପରେ ଆମ୍ବୁଲାନ୍ସକୁ ଅପେକ୍ଷା କରି ରହିଥିଲେ, କିନ୍ତୁ ଆମ୍ବୁଲାନ୍ସ ମଧ୍ୟ ଆସିବାରେ ବିଳମ୍ବ ହେବାରୁ ବାଧ୍ୟ ହୋଇ ଏକ ଅଟୋ ସାହାଯ୍ୟରେ ତାଙ୍କୁ ପ୍ରଥମେ ରାମନାଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ପରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଜୟପୁର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ସେଠାରେ ସେ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଛନ୍ତି। ଡାକ୍ତରଖାନା ଆସିବାରେ ବିଳମ୍ବ ହେବା ଯୋଗୁଁ ନବଜାତକଟି ଦୁର୍ବଳ ହୋଇଯାଇଥିବାରୁ ତାକୁ ଏସ୍ଏନ୍ସିୟୁରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, କ'ଣ ଥିଲା ଘଟଣା ଯେ ପ୍ରକୃତରେ ସରକାର ଘୋଷଣା କରିଛନ୍ତି ଯେ ଖଟିଆରେ ଯେଉଁମାନଙ୍କୁ ବୁହା ହେବ, ଯେଉଁ ଗର୍ଭବତୀମାନଙ୍କୁ ଯେଉଁଠି ଗାଡ଼ି ନ ପହଞ୍ଚି ପାରିବ, ଯେଉଁଠିକି ରାସ୍ତା ନାହିଁ, ସେଠି 1000 ଟଙ୍କାର ଗୋଟେ ଅନୁକମ୍ପାମୂଳକ ରାଶି ମଧ୍ୟ ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ ଘୋଷଣା କରିବାର 2 ଦିନ ଭିତରେ ପୁଣି ଆସୁଛି ଏମିତି ଏକ ଚିତ୍ର ଯେ ଖଟିଆରେ ବୁହା ହେଉଛନ୍ତି ଗର୍ଭବତୀ।
ଟିକେ ରହିଯା,
ସଂଗ୍ରାମ, ଦେଖନ୍ତୁ, କୋରାପୁଟ ଜିଲ୍ଲାକୁ ପାହାଡ଼ିଆ ଅଞ୍ଚଳ ରୂପେ ପରିଚିତ ରହିଛି, କିନ୍ତୁ ସରକାର ଅନେକ ଯୋଜନା କରୁଥିଲା ସତ୍ତ୍ୱେ ମଧ୍ୟ ଏହି ଜାଗାରେ ସେଟା କାର୍ଯ୍ୟକାରୀ ସଠିକ ହେଇପାରୁନାହିଁ। କାରଣ ପାହାଡ଼ିଆ ଅଞ୍ଚଳରେ ରହୁଥିବା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବାସୀମାନେ ସେମାନଙ୍କର ଗର୍ଭ ଯନ୍ତ୍ରଣା ଯେଭଳି ଭାବରେ ହଉଛି ବା ଯୋଉ ସମୟରେ ହଉଛି, ସାଙ୍ଗେ ସାଙ୍ଗେ ସେମାନେ ଆଶାକର୍ମୀ ଉପରେ ନିର୍ଭର କରୁଛନ୍ତି।
ସେମିତି ରହିଯା, ଟିକେ ରହିଯା,
କିନ୍ତୁ ସରକାର ଆଶାକର୍ମୀ ମାନଙ୍କୁ 1000 ଟଙ୍କା ଆହୁରି ଅଧିକା ରାଶି ଘୋଷଣା କରୁଛନ୍ତି ସହାୟତା ପାଇଁ, କିନ୍ତୁ ସେଇଟା ବି କାର୍ଯ୍ୟକାରୀ ହେଇପାରୁନାହିଁ। ଦେଖନ୍ତୁ, ଯଦି କାଲି ଆମେ କଥା ଆମର ଏଇ ଘଟଣା ଗର୍ଭବତୀ ଘଟଣାକୁ ଯଦି ଦେଖିବା, ପାହାଡ଼ ଉପରେ ରହୁଛନ୍ତି, ପାହାଡ଼କୁ ତ ରାସ୍ତା ହେଇପାରିବନି, କିନ୍ତୁ ପାହାଡ଼ରୁ ସେମାନେ ଭାର କରି ବାଧ୍ୟ ଗର୍ଭବତୀକୁ ଧରିକି ଆସିଲେ, କିନ୍ତୁ ସେଠାରେ 2 ଘଣ୍ଟା କାଳ ଅପେକ୍ଷା କଲେ, ଆମ୍ବୁଲାନ୍ସ ମିଳିଲାନି। ତାପରେ ଗୋଟେ ଅଟୋ ସାହାଯ୍ୟରେ ସେମାନେ କୁମୁଲିପୁର ଯୋଉ ରାମନାଗୁଡ଼ା ମେଡିକାଲକୁ ନେଇଥିଲେ, ଆଉ ସେଇ ଜାଗାରେ ସେଇ ଶିଶୁ କନ୍ୟାଟିଏ ଜନ୍ମ କରିଥିଲା। ଯାହାକି ଏହି ସୂଚନା ଆମେ ସିଡିଏମ୍ଓ ସହିତ ଆମେ କଥାବାର୍ତ୍ତା ହେଇଥିଲୁ ଯେ ଗର୍ଭବତୀ ମହିଳାକୁ ଠାବ କରାଯାଇକି 10 ଦିନ ଆଗରୁ ରଖିବା କଥା ମା ଗୃହରେ ବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ, ତାହା କାର୍ଯ୍ୟକାରୀ କାହିଁକି ହେଇପାରୁନି? କିନ୍ତୁ ସିଡିଏମ୍ଓ କହିଲେ ଆମ ପାଖରେ ଯାହା ସୂଚନା ଅଛି, ଆମେ 10 ଦିନ ଆଗରୁ ସେମାନଙ୍କୁ ଠାବ କରି ଆଣିବା କଥା, କିନ୍ତୁ ଏଇ ଯୋଉ ବେବି, ଏଇ ଯୋଉ ଶିଶୁ କନ୍ୟାଟି ଜନ୍ମ ହେଲା, 1 ମାସ ପୂର୍ବରୁ ଜନ୍ମ ହେଇଗଲା, ଯାହାଫଳରେ କି ପ୍ରି ମେଚୁର ବେବି ବୋଲି କୁହାଯାଏ। 1 ମାସ ଆଗରୁ ରଖିବାର ବ୍ୟବସ୍ଥା ଆମ ପାଖରେ ନାହିଁ। ତେଣୁ ଶିଶୁଟି ଦୁର୍ବଳ ଅବସ୍ଥାରେ ଅଛି, ତାକୁ ଏସ୍ଏନ୍ସିରେ ରଖାଯାଇଛି ଏବଂ ମା ଅବସ୍ଥା ମଧ୍ୟ ଗୁରୁତର ଥିବାରୁ ତାକୁ ଚିକିତ୍ସା କରାଯାଉଛି। ତ ଏଇ ଜାଗାରେ ଗୋଟିଏ ପ୍ରଶ୍ନ ସୃଷ୍ଟି ହେଉଛି, ତ ଏଭଳି ସ୍ଥିତିରେ ସରକାର ଯୋଉ ଯୋଜନା କରୁଛନ୍ତି ସେଇ ଯୋଜନାଟା ବାସ୍ତବତାରେ କାର୍ଯ୍ୟକାରୀ ହେଇପାରୁନାହିଁ। ଏଥିପାଇଁ କଣ କରିବାକୁ ପଡିବ, କିଭଳି କଲେ ଏଇ ଯୋଜନା, ଏଇ ଯୋଉ ଦୃଶ୍ୟ ଦେଖିବାକୁ ମିଳୁଛି ତାହା ଦୂର ହେଇପାରିବ, ନିଶ୍ଚିତ ରୂପେ ସରକାର ଏବେ ଠିକ ରଖିବେ।
ତ ଆମ୍ବୁଲାନ୍ସ ଗାଁରେ ପହଞ୍ଚି ନଥିଲା କାହିଁକି? ରାସ୍ତା ଖରାପ ନା ଆମ୍ବୁଲାନ୍ସର ପ୍ରତିନିଧିମାନେ ଶୁଣି ନଥିଲେ, ନା ଗାଁକୁ ଆମ୍ବୁଲାନ୍ସ ବା ଚାରିଚକିଆ ଗାଡ଼ି ଆସିବା ସମ୍ଭବ ନୁହେଁ? କ'ଣ ଥିଲା ଘଟଣା?
ସଂଗ୍ରାମ, ଦେଖନ୍ତୁ, ଯାହା କିଛି କହିବା ଯଦି ସ୍ପଷ୍ଟ ଆମେ ସୂଚନା ଆମେ ଯାହା ଆମ ପାଖରେ ରହିଛି ବା ଆମେ ଜାଣିବାକୁ ପାରୁ, ଯେତିକିଟା ଆମ୍ବୁଲାନ୍ସ କାର୍ଯ୍ୟକାରୀ ହେଉଛି ସେଟା ହେଇପାରୁନାହିଁ।
ଟିକେ ରହିଯା,
କାହିଁକି ଆମ୍ବୁଲାନ୍ସ ଗୋଟେ ଜାଗାରେ ରହିଲା ବେଳେ ଯେତେବେଳେ ଏଭଳି ଘଟଣା ଆସୁଛି ବା ଆସୁଛି, ଆମ୍ବୁଲାନ୍ସ ଠିକ ସମୟରେ ପହଞ୍ଚି ପାରୁନି, ଯାହାଫଳରେ କି ଯୋଉ ଗର୍ଭ ଯନ୍ତ୍ରଣା ହଉଛି ବା ରାସ୍ତାରେ ଆସୁଛନ୍ତି ବା ଅଧିକା ଯନ୍ତ୍ରଣା ହେଲେ ରାସ୍ତାରେ ଡେଲିଭରି ହେଇଯାଉଛି, ଏଭଳି ଦୃଶ୍ୟ।
ସେମିତି ରହିଯା, ଟିକେ ରହିଯା।
କାରଣ ଏଇ ଯୋଉ ପରିବାର କ୍ରିଏଟର ଫୁଲମତୀ
ରମେଶ, ଆପଣ ଯେଉଁ ଚିତ୍ର ପଠାଇଛନ୍ତି ତାକୁ ଦେଖିଲେ ସ୍ପଷ୍ଟ ଭାବରେ ଅନୁମାନ କରାଯାଇ ପାରୁଛି ଯେ ରାସ୍ତାର ଦୁରବସ୍ଥା ଯାହା ରହିଛି, ରାସ୍ତାର ଅବସ୍ଥା ଯାହା ରହିଛି, ଏଥିରେ ଚାରିଚକିଆ ଗାଡ଼ି ଯିବା ଆଦୌ ସମ୍ଭବପର ନୁହେଁ। ଏବଂ ମୁଖ୍ୟ ରାସ୍ତାକୁ ଆସିବା ପାଇଁ ଗାଁରୁ ଯେଉଁ ରାସ୍ତା ରହିଛି ତାହା ଅତି କଚ୍ଚା ରାସ୍ତା ଏବଂ ଖାଲ ଖମା ପାଣି କାଦୁଅରେ ଭରପୁର ହେଇକି ଅଛି। ତ ଜଣେ ଗର୍ଭବତୀଙ୍କୁ ମୁମୂର୍ଷୁ ଅବସ୍ଥାରେ, ଗୁରୁତର ଅବସ୍ଥାରେ ଯେତେବେଳେ 4 ଜଣ ଖଟିଆରେ 2 ଜଣ ବୋହିକି ଆଣୁଛନ୍ତି, ତ ଏଇ ପାଣି କାଦୁଅର ରାସ୍ତାରେ ଯଦି କାହାର ଗୋଡ଼ ଖସିଯାଏ, ଯଦି ଗର୍ଭବତୀ ତଳେ ପଡ଼ିଯାଆନ୍ତି, ତାହେଲେ କ'ଣ ହେବ ତାଙ୍କର ଅବସ୍ଥା ନିଶ୍ଚିତ ସ୍ପଷ୍ଟ ଭାବରେ ଅନୁମାନ କରାଯାଇପାରିବ। ପ୍ରକୃତରେ ବାରମ୍ବାର ଗଣମାଧ୍ୟମରେ ଏ ଖବର ଦେଖାଯାଉଛି, ଆମେ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଏ ଖବର ଦେଖୁଛୁ, କିନ୍ତୁ ଦେଖାଉଛୁ, କିନ୍ତୁ ସମାଧାନର ରାସ୍ତା ସତେ ଯେମିତି ନାହିଁ ବା ସରକାରଙ୍କ ପାଖରେ ଏହାର ଉତ୍ତର ହିଁ ନାହିଁ ବୋଲି କୁହାଯାଇପାରିବ କି?
ସଂଗ୍ରାମ, ଦେଖନ୍ତୁ, ରାଜ୍ୟ ଚଳିତ ସରକାର ମଧ୍ୟ ଡିଣ୍ଡିମା ପିଟୁଛନ୍ତି, ମାକୁ ସମ୍ମାନ ଗାଁକୁ ରାସ୍ତା କଥା କହୁଛନ୍ତି, କିନ୍ତୁ ଏଭଳି ଦୃଶ୍ୟ ସ୍ପଷ୍ଟ ବୟାନ କରୁଛି ନା ମାକୁ ସମ୍ମାନ ମିଳୁଛି ନା ଗାଁକୁ ରାସ୍ତା ହଉଛି, ଯାହାର ଉଦାହରଣ ମଧ୍ୟ ପାଲଟିଛି କୋରାପୁଟ ଜିଲ୍ଲା। ତ ଏଭଳି ସ୍ଥିତିକୁ ଦୂର କରିବା ପରେ ନିଶ୍ଚିତ ରୂପେ ସରକାରର ଯାହା କଥା ପଦାରେ ପଡୁଛି।
ତ ରାଜନୈତିକ ଇଚ୍ଛାଶକ୍ତିର ଆବଶ୍ୟକତା ଥିବା କଥା କୁହାଯାଉଛି ନିଶ୍ଚିତ ଭାବରେ। ଧନ୍ୟବାଦ ରମେଶ। ମାକୁ ସମ୍ମାନ ଗାଁକୁ କାମ, ତାର ଆଉ ଏକ ବଡ଼ ଉଦାହରଣ ଆପଣଙ୍କ ସାମ୍ନାରେ।